ବିଶ୍ୱ ପ୍ରସିଦ୍ଧ ଓଡ଼ିଶାର ରଥଯାତ୍ରା, ଓଡ଼ିଆ ଜାତିର ଆରାଧ୍ୟ ଠାକୁର ମହାପ୍ରଭୁ ଶ୍ରୀଜଗନ୍ନାଥ କାଳିଆର ପବିତ୍ର ରଥଯାତ୍ରା ବ୍ରହ୍ମପୁରରେ ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ବ୍ରହ୍ମପୁରର ଗୋସାଣୀ ନୂଆଗାଁ, ଗାନ୍ଧୀନଗର, ବିଜିପୁର, କୋଟପେଟା ଛକ, ବଡ଼ବଜାର ସମେତ ରେଶମ ସହରର ଗଳିକନ୍ଦିରେ ଆନନ୍ଦ ଉଲ୍ଲାସର ସହ ରଥଯାତ୍ରା ପାଳନ କରାଯାଇଥାଏ। ସେହିଭଳି ଗାନ୍ଧୀନଗର ଅଞ୍ଚଳର ରଥଯାତ୍ରାରେ ଯୋଗ ଦେଇଛନ୍ତି ବ୍ରହ୍ମପୁର ମହାନଗରର ପୂର୍ବତନ ମେୟର ଶିବଶଙ୍କର ଦାସ। ମନ୍ଦିରର ପରିଚାଳନା ସଦସ୍ୟଙ୍କ ସହ ଆଲୋଚନା କରିବା ସହ ଠାକୁରଙ୍କ ଦର୍ଶନ କରିଥିଲେ। ମହାପ୍ରଭୁ ଶ୍ରୀଜଗନ୍ନାଥ କେବଳ ବ୍ରହ୍ମପୁରର ନୁହଁ, ସାରା ଜଗତର ଠାକୁର ଅଟନ୍ତି। କାଳିଆ ସାନ୍ତେ ଆମ ରେଶମ ସହର ସମେତ ସାରା ଭାରତବାସୀଙ୍କ ଉପରେ କରୁଣା କୃପା ଦୃଷ୍ଟି ବଜାୟ ରଖନ୍ତୁ, ପ୍ରତ୍ୟେକ ପରିବାରରେ ସୁଖ ସମୃଦ୍ଧି ଭରି ଦିଅନ୍ତୁ, ଏହା ହିଁ ମୋର ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କଠାରେ କାମନା ବୋଲି କହିଛନ୍ତି ବ୍ରହ୍ମପୁରର ପୂର୍ବତନ ମେୟର ଶିବ।